ମୋ ପୁଅ 5 ବର୍ଷ, ଦୀର୍ଘ 5 ବର୍ଷ ମୋ ସାଙ୍ଗରେ ଥିଲା। ଆଉ ସବୁ ଜିନିଷ ତାକୁ ମୁଁ କହେ, ଏରିଆର ଭଲ ମନ୍ଦ ପ୍ରୋବ୍ଲେମ୍ କ'ଣ, କେଉଁ ଜାଗାରେ କ'ଣ ଅଛି, ସବୁ ଜିନିଷଟା କହେ। ସେ ବର୍ତ୍ତମାନ ଏକଦମ ପୁରା ଏକ୍ସପିରିଏନ୍ସଡ, ଅବଶ୍ୟ କିଛି ନାହିଁ। ଏବଂ ସେ ବହୁତ ସରଳ ସ୍ୱଭାବର, ସମସ୍ତଙ୍କୁ କ୍ୟାରି କରିକି ନେବାର ତାର କାପାସିଟି ଅଛି। ଏବଂ ଯେହେତୁ ମୁଁ ନିଜେ ଚାରିଥର MLA, ଏଇଠାକାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳ ମାଟି ଗୋଡ଼ି ପାଣି ପବନ ଗଛ ଲଟା ପତ୍ର ତା ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ମୁଁ ଜାଣିଛି। ତାର ଲାଗି କିଛି ପ୍ରୋବ୍ଲେମ୍ ନାହିଁ। ପୁଅକୁ ଫୁଲ୍ ଟ୍ରେଣ୍ଡ କରାଇବି। ସେ ଟ୍ରେଣ୍ଡ ତ ଅଛି, କିନ୍ତୁ ଫୁଲ୍ ଟ୍ରେଣ୍ଡ କରାଇବି। ଏବଂ ଏଇଥର ନିଶ୍ଚିତ ଭାବରେ ଆମେ ବାଜିମାତ ଲକ୍ଷାଧିକ ଭୋଟରେ ଆମେ ଜିତିବା ମୋର ଆଶା ଅଛି। ତାକୁ ହାଇକମାଣ୍ଡ ବୁଝିବେ, ହାଇକମାଣ୍ଡ ବୁଝିବେ। ପୁଅ ଯାଇକି ତାଙ୍କୁ ଦେଖା କରିବେ, ପର୍ସନାଲ୍ ଦେଖା କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଦେଖା କଲା ପରେ ଯଦି ତାଙ୍କର ଅଲଗା ରକମ ବ୍ୟବହାର କରିବେ, ତାହେଲେ ହାଇକମାଣ୍ଡ ବୁଝିବେ, ଆମେ ରିପୋର୍ଟ କରିଦେବା ହାଇକମାଣ୍ଡକୁ।
ଆଜ୍ଞା, କିନ୍ତୁ ଯେଉଁ ଟ୍ରିକ୍ସ ଯେଉଁ ଥାଏ ପଲିଟିକ୍ସ ଟ୍ରିକ୍ସ ଗୁଡ଼ାକ ଯେଉଁ ଥାଏ, ତାକୁ ପୁରା ବୁଝେଇବେ ଭଲ ଭାବରେ ଆଉ।
ଜୁସାଏ, ଜୟ ଧର୍ମେ, ଜୟ ଧର୍ମେ।
ହଁ, ପୁରା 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 ସବୁ ଜାଗାରେ ମାନେ ସାମ ଦଣ୍ଡ ସବୁ ଏକଦମ ପୁରା ପୁରା ଲଗେଇଦେବା, କିଛି ଅସୁବିଧା ହେବନି।
ଆପଣ ସମସ୍ତଙ୍କୁ ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି।
ତାପରେ ଯିଏ ଯାହା କରୁଛନ୍ତି କରନ୍ତୁ, କିଏ ଶୁଣୁଛି ରିଜାଇନ୍ କରିବେ, କିଏ କ'ଣ କରିବେ, ଏଇ ଟାଇପ୍ର ଜିନିଷଟା ଶୁଣାହେଉଛି, କିଛି ଅସୁବିଧା ହେବନି, ନୋ ପ୍ରୋବ୍ଲେମ୍।
ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ଆପଣମାନଙ୍କର ଭଲ ପାଇବା ସଦା ସର୍ବଦା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଆସିଛି।
ଆଉ ମୋ ସାଙ୍ଗରେ ତ ପୁରା ବରାବର ବୁଲିଛି, ସବୁ ଜାଗାରେ ଯାଇଛି, ମିଟିଂ ଯାଇଛି, ସବୁ ଯାଇଛି, ପ୍ରାୟ ସବୁ ଜାଗାରେ ଜଜ୍ ସୁନାର ମିଟିଂ ସେ ଯାଉଥିଲା। ସେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ।
ଆଜି ସେ ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କ ଉପରେ ଭରସା କରିଛନ୍ତି, ଆପଣମାନଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି।
ସେ ନେଲା ମୋର ପୁଅକୁ ଆଶା ପ୍ରକଟ କରିକି, ତା ଲାଗି ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ। ଏବଂ ଯେତେ ସବୁ ଅଛନ୍ତି ଆମର 5T ଅଧ୍ୟକ୍ଷ ଅଛନ୍ତି, ଆମର ବବି ଦାସ ସାଙ୍ଗଠନିକ ସେକ୍ରେଟାରୀ ଅଛନ୍ତି, ଡେନି ଘଡ଼େଇ ଅଛନ୍ତି, ଆମର ଇଏ ଆମର ଅବଜର୍ଭର, ଜିଲ୍ଲାର ଅବଜର୍ଭର ଅଛନ୍ତି, ଆମର ମନୋଜ ସେନାପତି ଅଛନ୍ତି, ଆମର ମାନେ କୋ ଅବଜର୍ଭର ବୀରମିତ୍ରପୁରର।
ଆପଣମାନଙ୍କର ପୁଅ, ଏଇ ଅଞ୍ଚଳର ମାଟି, ଏଇ ଅଞ୍ଚଳର ଲଢୁଆ ନେତା ଶରତ ତିର୍କୀଙ୍କ ସୁଯୋଗ୍ୟ ପୁତ୍ର ରୋହିତ ଜୋସେଫ ତିର୍କୀଙ୍କୁ ଆଜି ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା
ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ମୁଁ ଚାହେଁ। ଆଶା ପ୍ରକଟ କରିକି ତାଙ୍କୁ ଦେଇଛନ୍ତି ଭୋଟ।
ଦେଖିବେ, ବୀରମିତ୍ରପୁରରେ ଶାସକ ବିଜେଡି ଆପଣଙ୍କ ପାଇଁ ଥରେଟିଏ ବି ଖାତା ଖୋଲି ପାରିନଥିଲା, ଏଥର ବିଜେଡି ଖାତା ଖୋଲି।
କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ନିଶ୍ଚିତ ଭାବରେ ଗୋଟେ ସବୁବେଳେ ବିରୋଧୀ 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 ରହିକି
ଆପଣମାନେ ଖୁସି ତ?
ମାନେ ଏରିଆର ବିକାଶ ଯେଉଁ ଭଳିଆ ହେବା କଥା, ମୁଁ ବହୁତ ଏକଦମ ପୁରା ଆପଣ ଦେଖିଥିବେ ଆନ୍ଦୋଳନ ଫାନ୍ଦୋଳନ ଲଞ୍ଚ ଫଞ୍ଚ କରି ସବୁ ବିକାଶ ହେଉଥିଲା, ବହୁତ କଷ୍ଟ ହେଉଥିଲା।
ଜାଣିପାରିଲେନି। ଆପଣମାନେ ଖୁସି ତ? ହାତ ଉଠେଇ କୁହନ୍ତୁ, ଆପଣମାନେ ଖୁସି ତ? ଏକ ସ୍ୱରରେ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଆଉ 25 ବର୍ଷ ହେଲା ନବୀନ ପଟ୍ଟନାୟକ ମାନେ ବିଲକୁଲ ଖାତା ଖୋଲି ପାରିନଥିଲେ। ଏଇଥର ଖାତା ଖୋଲିବା ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ଲାଗି ମୁଁ ଚାହେଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।